ଦେଖିପାରୁଥିବେ, ଏଇନେ ଆମର ଆଉ ଟିକେ ସସ୍ଟା ପଡ଼ୁଛି। ଆଉ ଏଇଟା ପିଆଜଟା ପକେଇଛୁ, ଦେଖିପାରୁଥିବେ, ଏଇଟା କଟା ପିଆଜ। ତ ଏଇନା ସରିଲା ନା ଅଛି? ହେଇଗଲା।
ଘରେ ପୁରା ସିମ୍ପଲ ଉପାୟରେ।
ବହୁତ ବଢ଼ିଆ ଲାଗୁଛି, ନାଇଁ କି?
କିଣିକି ଖାଇଲା ଭଳିଆ ମାନେ ଖାଆନ୍ତୁ, ଭଲ ଲାଗିବ।
ତ ଆଉ କ'ଣ କହିବ?
ଏଠି ପୁରା ପରିବା ବି ପଡ଼େ। ଆମର ଏତେ ପରିବା ମାନେ ଅଛି, କିନ୍ତୁ ଦରକାର ସାମାନ ନାହିଁ ଏଇଠି। ତ ଯେତିକି ଥିଲା ସେତିକି ଆମେ ହେଇଗଲା ଆଡ଼ଜଷ୍ଟ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ହିଁ ଅଛୁ।
ମଧ୍ୟ ଭଲରେ।
ତ ସାଙ୍ଗମାନେ, ଏଇନେ ସନ୍ଧ୍ୟା ସମୟ ହେଇଗଲାଣି, କେତେଟା? 7ଟା 7:30 ପାଖାପାଖି ହେଇଯିବଣି। ତ ଏଇନେ ଆମେ କିଛି ବନେଇବା ପାଇଁ ଯାଉଛୁ ନା କ'ଣ?
ହଁ।
ଆଜି କିଛି କ'ଣ ସ୍ପେଶାଲ ହେବ?
ଆଜି ଗୋଟେ ହବ ଏମିତି ସ୍ପେଶାଲ ତ।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଗ ଷ୍ଟାର୍ଟ କରିବା ନା କ'ଣ?
ଚାଲ।
ଚାଲ। ତ ଦେଖିପାରୁଥିବେ, ଏପଟେ ଆମର କଡ଼େଇଟା ବସିଛି। ଆଉ ଏଇଠି ଆମର ଏପଟେ ପିଆଜ ଅଛି, ଏଇଟା କଟା ହେଇନି, ଏନେ କଟା ହେବ ନାଇଁ। ଆଉ କ'ଣ କ'ଣ ସାମାନ ଅଛି ଏପଟେ?
ତେଲ ଅଛି।
ହଁ, ଏପଟେ ଆମର ଦେଖିପାରୁଥିବେ ତେଲ ଅଛି। ଏଇଟା ଆଳୁ ଟିକେ କଟା ହେଇକି ଅଛି, ଦେଖିପାରୁଥିବେ। ଆଉ ଏଇଟା ଆମର ଥିଲା ସିମେଇଟା ଥିଲା, ଏଇଟା ପୁରା କ'ଣ କରାହେଇଛି କହିଲ? ସିଝା ହେଇକି ରଖାହେଇଛି ନାଇଁ? ହଁ, ଦେଖିପାରୁଥିବେ।
ନ କାଟିଥିଲେ ବି ହେଇଥାନ୍ତା, ଏଇଟା ତ ଥିଲା ଦିଟା।
ତ ଏଇଟା ସିଝା ଗୁଡ଼ାକ।
ସିଝା ହେଲେ ବି ହେଇଯାଏ।
ହେଇଯାଇଥାନ୍ତା। ହଉ, ଆମେ ଆଉ ଜାଣିପାରିଲୁନି, ଆଉ ସେଥିପାଇଁ ଆଗତୁରା ଏଇଟା କାଟି ଦେଇଛି ମୁଁ। ଆଉ କ'ଣ କରିବା?
ହେଇଗଲା ଯାହା।
ହଉ, ଚଳିବ। ତ ଚାଲ, ଏଇନେ ଆମର କଡ଼େଇଟା ଗରମ ହେଇଛି, ତ ପକେଇବା ନାଇଁ। ତ ଦେଖିପାରୁଥିବେ, ଆମର କଡ଼େଇଟା ଗରମ ହେଇସାରିଲାଣି। ତ ଏଇନେ ତେଲଟା ଟିକେ ପକେଇଦେବା। ହଁ, ଏଇଟା ଦେଖିପାରୁଥିବେ, ଏବେ ଏଇଟା ଆଳୁକୁ ଏଇନେ ପକା ହେବ ଏଇଠି। ତ ପକେଇ ଦିଅ। ତ ୟାକୁ ଟିକେ ଫ୍ରାଏ କରିବା ନା ସିଝେଇବା?
ସିଝେଇବାକୁ ପଡ଼ିବ ନା।
ହଁ, ୟାକୁ ଟିକେ ସିଝେଇବା। ତ ଟିକେ କିଛି ସମୟ ସିଝିବା ପାଇଁ ଦେବା ୟାକୁ। ହଁ, ଏଇନେ କ'ଣ ଲୁଣ ପକା ହେବ?
ହଁ।
ହଉ, ଠିକ୍ ଅଛି। ତ ହଉ, ତ ଦେଖିପାରୁଥିବେ, ଟିକେ ଲୁଣଟା ପକା ହେଉଛି ଏଇନେ।
ସ୍ୱାଦ ଅନୁସାରେ।
ଆଉ ମସଲା ଗୁଡ଼ାକ ଯେତିକି ଅଛି ଆମର ପକେଇବା। ଆମର ଆଉ କ'ଣ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଏତିକି ତ ଆଉ ନା? ଦେଖିପାରୁଥିବେ। ତ ଏଇନେ ଟିକେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ହଉ, ମୁଁ ଘାଣ୍ଟି ଦେଉଛି। ଏଇଟା କ'ଣ?
ଏଇଟା କ'ଣ? ଅଣ୍ଡା।
ହଉ, ଠିକ୍ ଅଛି।
ଏଇଟା ସିଝିଲା ପରେ ପକାଯିବ।
ହଉ। ତ ଆଜି ଟିକେ ବର୍ଷା ପାଗ ଅଛି, ତ ଆଜି ଟିକେ ଗରମ ହେଉଛି, ଫ୍ୟାନ୍ଟା ବନ୍ଦ ହେଇଛି ନାଇଁ। ହଉ, ପିଆଜ କାଟି ସାରିଲ କି?
ହଁ, ସରିଗଲା, ଫାଇନାଲି ସରିଗଲା।
ତ ଏପଟେ ଦେଖିପାରୁଥିବେ, ଏଇ ଆମର ପିଆଜଟା କଟା ସରିଛି। ଆଉ ଏଇଟା ହେଉଛି ଆମର ଟମାଟୋ ସସ୍ଟା।
ବାସ୍, ସେତିକି ପଡ଼ିବ। ହଁ।
ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଜିନିଷଟା ଦେଖେଇବି, ଚାଲନ୍ତୁ। କ'ଣ ସେଇ ଜିନିଷଟା?
ଡିଜାଇନ।
ଡିଜାଇନ୍ ହେଇଛି, ମାନେ ଡିଜାଇନ୍ ପ୍ରକାରେ ସେଇ ପ୍ରକାରେ ଆଉ କହିବାକୁ ଗଲେ। ତ ଦେଖେଇ ଦେଉଛି, ରୁହନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଝରକାଟା। ତ ଇଏ ପୁରା ଡିଜାଇନ୍ କରିଦେଇଛି, ଦେଖନ୍ତୁ, ମାନେ ତାଙ୍କୁ ଯେମିତି ଇଚ୍ଛା ହେଲା ସେଇ ହିସାବରେ ଗୋଟେ କରିଛି, ଦେଖିପାରୁଥିବେ। ତ କହୁଛି ଯେ ଏଇଟା ସେ ସବୁ ବାର ବାର ଦେଖୁଛି ଆଉ କହୁଛି ମୋତେ କେମିତି ଲାଗୁଛି, କେମିତି ଲାଗୁଛି। ତ ଆଜି କରିଛି ନା କାଲି କରିଛି, ମୁଁ ବି ଏଇଟା ଖିଆଲ କରିନଥିଲି। ତ ଆଜି, ହଁ, ଆଜି ତ ମୋତେ କହୁଛି 10 2 3 ଥର 5 ଥର ହେଇଗଲାଣି, କହୁଛି ଦେଖ ଟିକେ, ଦେଖ ଟିକେ। ତ ଏଇନେ ଦେଖିଲି, ଆପଣମାନଙ୍କୁ କେମିତି ଲାଗିଲା? ସେ କହୁଛି ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଟିକେ ଯଦି ଭଲ ଲାଗିଛି ତ ଟିକେ କମେଣ୍ଟ କରିକି ନିହାତି ଜଣାଇବେ ନା କ'ଣ କହୁଛ?
ନିହାତି।
ଓ, ଏଇନେ କ'ଣ ପଡ଼ିବ?
ଏଇନା ଫାଇନାଲି ଆମର ପଡ଼ିବ ଅଣ୍ଡା।
ଅଣ୍ଡା, ହଉ, ପକେଇ ଦିଅ। ତ ଦେଖିପାରୁଥିବେ, ଏଇନେ ଆମର ଅଣ୍ଡାଟା ପଡ଼ିଲା। ତ ଟିକେ ଭଲସେ ଘାଣ୍ଟି ଦେବା ଏଇନେ। ଏଇନେ କ'ଣ ପଡ଼ିବ?
ପିଆଜ।
ଏଇନେ ଆମର ପିଆଜଟା ପଡ଼ିଲା, ଦେଖିପାରୁଥିବେ। ତ ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଇନେ ଆମର ସସ୍ଟା ପଡ଼ିବ, ଟମାଟୋ ସସ୍ଟା, ଦେଖିପାରୁଥିବେ। ତ ପକେଇ ଦିଅ।
ଚିଲି ସସ୍ ନାହିଁ, ମୁଁ ଲଙ୍କା ଗୁଣ୍ଡ ପକେଇବି।
ହଁ, ଚିଲି ସସ୍ଟା ନଥିଲା, ତ ସେଥିପାଇଁ ଲଙ୍କା ଗୁଣ୍ଡ ପକା ହେଇଛି। ତ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା।
ଆଉ ଏଇନେ ଆମର ପଡ଼ିବ ଏଇଟା ସିମେଇଟା, ଦେଖିପାରୁଥିବେ। ତ ଏବେ ଆପଣ ଜାଣିପାରୁଥିବେ ଏଇନେ ଆମର କ'ଣ ବନା ହେଉଛି, ନାଇଁ? ତ ଏଇନେ ଟିକେ ଭଲସେ ଘାଣ୍ଟି ଦେବା ୟାକୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇନେ ଆମର ଆଉ ଟିକେ ସସ୍ଟା ପଡ଼ୁଛି। ଆଉ ଏଇଟା ପିଆଜଟା ପକେଇଛୁ, ଦେଖିପାରୁଥିବେ, ଏଇଟା କଟା ପିଆଜ। ତ ଏଇନେ ସରିଲା ନା ଅଛି?
ହେଇଗଲା।
ହେଇଗଲା। କ'ଣ ହେଲା?
ଫାଇନାଲି ଆମର ହେଇଗଲା, ଦେଖନ୍ତୁ।
ଏଇଟାକୁ କ'ଣ କୁହନ୍ତି କୁହ?
ଏଇଟା ହଉଛି Maggi chowmein.
Maggi chowmein.
Maggi ନାଇଁ, ଚମିନ।
ହଁ। ଚମିନ।
ମ୍ୟାଗି।
ତ ଘରେ ତିଆରି ଚମିନ ଫାର୍ଷ୍ଟ ଟାଇମ୍ କରିଛୁ ଆଜି ଆଉ, ନାଇଁ? ତ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହେବ। ତ ଏଇନେ ଆମେ ଖାଇବା ପାଇଁ ଯାଉଛୁ ନା କ'ଣ?
ଚାଲନ୍ତୁ, ଖାଇବା ଟେଷ୍ଟ।
ଟେଷ୍ଟ କରିବା ଟିକେ କେମିତି କ'ଣ ହେଉଛି। ତ ଖାଅ ଟିକେ ଆଗ, କେମିତି ହେଉଛି?
ଆଉ ବଢ଼ିଆ ହଉଛି।
ବଢ଼ିଆ ହେଉଛି କି?
ଖାଲି ଚିଲି ସସ୍ ଟିକେ ପଡ଼ୁନି।
ହଁ।
ବାସ୍।
ଦେଖିପାରୁଥିବେ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଜି ଘରେ ବନେଇଛୁ ଚମିନଟା। ଅଣ୍ଡା ଟିକେ ଆଉ ଆମର ସେମିଆ ଟିକେ ଥିଲା, ସେଇଥିରେ ଆମେ କରିଛୁ। ଦେଖିପାରୁଥିବେ କେତେ ବଢ଼ିଆ ହେଉଛି, ନାଇଁ? ଭଲ ଲାଗୁଛି ତ?
ବହୁତ ଟେଷ୍ଟି।
ତ ମୁଁ ଟିକେ ଖାଉଛି, ଦେଖିବା କେମିତି କ'ଣ ହେବ। ବହୁତ ବଢ଼ିଆ ହେଉଛି। ତ ଆପଣମାନେ ଯଦି କେବେ ଏମିତି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ନା କ'ଣ କହୁଛ?
ଘରେ ପୁରା ସିମ୍ପଲ ଉପାୟରେ।
ବହୁତ ବଢ଼ିଆ ଲାଗୁଛି, ନାଇଁ କି?
କିଣିକି ଖାଇଲା ଭଳିଆ ଏମିତି ବନେଇ ଖାଆନ୍ତୁ, ଭଲ ଲାଗିବ।
ତ ଆଉ କ'ଣ କହିବ?
ଏଠି ପୁରା ପରିବା ବି ପଡ଼େ। ଆମର ଏତେ ପରିବା ମାନେ ଅଛି, କିନ୍ତୁ ଦରକାର ସାମାନ ନାହିଁ ଏଠି। ତ ଯେତିକି ଥିଲା ସେତିକି ନେବା ଆମେ, ହେଇଗଲା ଆଡ଼ଜଷ୍ଟ, ତ ଭଲ ଲାଗୁଛି।
ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ହଁ, ତ ଚାଲନ୍ତୁ ଆଗ ଖାଇଦେବା, ନା କ'ଣ କହୁଛ?
ଚାଲ।
ତ ଚାଲ।